ପାଣିପାଗ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଅବପାତ ରହିଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଅଧିକ ଘନୀଭୂତ ହୋଇ ଏବେ ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଆଉ 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ତ ରହିଛି। 24 ଘଣ୍ଟା ମଧ୍ୟରେ ଚାନ୍ଦବାଲି ଆଉ ଦୀଘା ମଧ୍ୟରେ ବାଲେଶ୍ୱର ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଏହା ବାଲେଶ୍ୱର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 50 କିଲୋମିଟର ଆଉ ଚାନ୍ଦବାଲିର ଉତ୍ତର ପୂର୍ବ ଦିଗରେ 60 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ରାଜ୍ୟରେ 9ଟି ସ୍ଥାନରେ ଭାରୀ ବର୍ଷା ହେଇଛି। କନ୍ଧମାଳ ଖଜୁରିଆପଡ଼ାରେ ସର୍ବାଧିକ 276 ମିଲିମିଟର ବର୍ଷା ହୋଇଛି। ବଲାଙ୍ଗୀର ତୁରେଇକେଲାରେ 264 ମିଲିମିଟର ବର୍ଷା ହୋଇଛି। ଫୁଲବାଣୀ, ଫିରିଙ୍ଗିଆ, ଟିକାବାଲିଆ, ବାଲିଗୁଡ଼ାରେ ପ୍ରବଳ ବର୍ଷା ହୋଇଛି। ସେହିପରି କଟକ ନିଶ୍ଚିନ୍ତକୋଇଲିରେ 195 ମିଲିମିଟର ବର୍ଷା, ଯାଜପୁର ବିଞ୍ଝାରପୁରରେ 190.2 ମିଲିମିଟର ବର୍ଷା, ଭୁବନେଶ୍ୱରରେ 119.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନିରୁପମା ବେହେରା ଆମର ପ୍ରତିନିଧି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ଦେବା ପାଇଁ। ନିରୁପମା, ଏ ଯେଉଁ ଲଘୁଚାପ କ୍ଷେତ୍ର କଥା କୁହାଯାଉଥିଲା ତାର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ଲଗାଣ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରେ ଜାରି ରହିଛି, ୟାକୁ ନେଇ ପାଣିପାଗ ବିଭାଗ କ'ଣ ଆକଳନ କରୁଛି? ଆହୁରି କେତେ ସମୟ ପର୍ଯ୍ୟନ୍ତ ଏ ବର୍ଷା ହେବ, ଅଧିକ ବର୍ଷା କୋଉଠି ହେବ?
ଦେଖନ୍ତୁ ଉଦିତ, ଆମେ ବର୍ତ୍ତମାନ ଜାଣିସାରିଛନ୍ତି ଯେ ଅବପାତ କ୍ଷେତ୍ର ସୃଷ୍ଟି ହୋଇସାରିଛି। ଓଡ଼ିଶା ଉତ୍ତର ଓଡ଼ିଶା ଉପକୂଳରେ ବର୍ତ୍ତମାନ ସକ୍ରିୟ ରହିଛି ଅବପାତ କ୍ଷେତ୍ର ଏବଂ ଯାହା କୁହାଯାଉଛି ଯେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ ଏବଂ ବାଲେଶ୍ୱର ଠାରେ ନିକଟରେ ଉପକୂଳକୁ ଅତିକ୍ରମ କରିବା ସହ ଛତିଶଗଡ଼ ମୁହାଁ ହେବ। ଏବଂ ବର୍ତ୍ତମାନ ବାଲେଶ୍ୱରରୁ ଆମେ କହିପାରିବା ଦକ୍ଷିଣ ପୂର୍ବ ଦିଗରେ 50 କିଲୋମିଟର ଏବଂ ଚାନ୍ଦବାଲିର ଉତ୍ତର ପୂର୍ବରେ 60 କିଲୋମିଟର ଦିଗରେ କେନ୍ଦ୍ରୀଭୂତ ରହିଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଛତିଶଗଡ଼ ମୁହାଁ ହେଉଛି। ତେଣୁ ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଛତିଶଗଡ଼ ମୁହାଁ ହେବ, ଏହା କ୍ରମଶଃ ଆମେ ଯଦି କହିବା ଉପକୂଳରେ ବର୍ଷାର ପରିମାଣ କମ କରାଇବା ସହିତ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ବିସ୍ତୃତିକୁ ବୃଦ୍ଧି କରାଇବ। ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, କେଉଁଠି କେଉଁଠି ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷାର ମଧ୍ୟ ସମ୍ଭାବନାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହାର ପାଥ ମଧ୍ୟ ଆମେ ଯଦି କହିବା ବର୍ତ୍ତମାନ ଦେଖାଯାଇଛି ଯେଉଁଭଳି ଭାବରେ ଉତ୍ତର ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଉପକୂଳକୁ ଅତିକ୍ରମ କରୁଛି ଏହା ଚାନ୍ଦବାଲି ଠାରେ ଏବଂ ଉପକୂଳ ଅତିକ୍ରମ କରିବା ପରେ ଛତିଶଗଡ଼ ମୁହାଁ ହେବ, ସେଥିପାଇଁ ଆହୁରି ସମୟ ମଧ୍ୟ ଲାଗିବ। ତେଣୁ ବିଶେଷ କରି ଆଜି ଯଦି ଦେଖିବା ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସମ୍ବଲପୁର, ସୁନ୍ଦରଗଡ଼, ଏହା ସହିତ ସୋନପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ ଧୀରେ ଧୀରେ ବାଲେଶ୍ୱର ଉପରୁ ଯେତେବେଳେ ଅତିକ୍ରମ କରିସାରୁଛି, ବାଲେଶ୍ୱରରେ ବର୍ଷାର ବିତ୍ପାତ କମିବ। ଅନ୍ୟପଟେ ଆମେ ଯଦି କହିବା ଗତ 30 ତାରିଖରୁ ବାଲେଶ୍ୱର ଜିଲ୍ଲାରେ ବର୍ଷା ତୁହାକୁ ତୁହା ଲାଗି ରହିଥିବା ବେଳେ 5 ଦିନ ହେବ ସାରା ରାଜ୍ୟବାସୀ ଅଣାୟତ୍ତ ହୋଇଛନ୍ତି ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ତେଣୁ ଉତ୍ତର ଓଡ଼ିଶାରେ ବର୍ଷା କମିଯିବ, କାରଣ ଉପକୂଳକୁ ଅତିକ୍ରମ କରିଯିବ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମରେ ବର୍ଷା ବଢିବ, ଯାହା ସୋମବାର ସକାଳ ପର୍ଯ୍ୟନ୍ତ ଲାଗି ରହିବ। ଏବଂ ଆଶା କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଯାହା କହୁଛି ସୋମବାର ମଧ୍ୟ ରାଜ୍ୟକୁ ଭଲ ବର୍ଷା ମିଳିବା ପାଇଁ ଯାଉଛି, ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆସନ୍ତା 48 ଘଣ୍ଟା ଆମେ ଯଦି କହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଏହା ଓଡ଼ିଶା ଉପକୂଳରୁ ଅପସରିଯିବ, ଏହାପରେ ଧୀରେ ଧୀରେ ବର୍ଷାର ବିସ୍ତୃତି କମିବ। ଆଶା କରାଯାଉଛି ମଙ୍ଗଳବାରରୁ ବର୍ଷାରେ ସାମାନ୍ୟ ବ୍ରେକ୍ ଲାଗିପାରେ।
ଆଚ୍ଛା, ତ ମଙ୍ଗଳବାର ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ଏବଂ ଲଗାଣ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ କେମିତି କ'ଣ ସମସ୍ୟା ସୃଷ୍ଟି ହେଉଛି ସେ ବାବଦରେ ମଧ୍ୟ ଖବର ଆମେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହିଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ।